ଚାରିଆଡ଼େ କରୋନାର ଭୟ। ତେବେ ଏଭଳି କିଛି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ପରିବାର ସହ ସମ୍ପର୍କୀୟମାନେ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ କରୋନା ଭାଇରସକୁ ନେଇ ଆଜି କିଛି ଜରୁରୀ ସୂଚନା ଆପଣମାନଙ୍କୁ ଦେବାକୁ ଯାଉଛୁ, ଯାହା ଜାଣିବା ଆପଣମାନଙ୍କର ନିହାତି ଆବଶ୍ୟକ। ତେବେ ସେସବୁ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସ କ'ଣ କରିପାରେ, ତାର ଉଦାହରଣ ଆମେ ସମସ୍ତେ ଦେଖିସାରିଲୁଣି। ଚୀନ ଓ ଇଟାଲୀ ସମେତ ବିଶ୍ୱରେ ବିଭିନ୍ନ ଦେଶରେ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି ରୋଗର କୌଣସି ଔଷଧ ନଥିବାରୁ କେବଳ ସଚେତନ ଓ ସତର୍କ ରହିଲେ ଏହାଠାରୁ ବର୍ତ୍ତି ହେବ। ହେଲେ ଚୀନ ହେଉ କି ଇଟାଲୀ, କେବଳ ଲୋକଙ୍କ ଭିତରେ ସଚେତନ ଅଭାବରୁ ରୋଗ ବ୍ୟାପିଥିଲା। ତେବେ ସରକାର କି ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଲୋକେ ଏହାକୁ ହାଲୁକା ଭାବରେ ନେଇ ଅସୁବିଧାରେ ପଡ଼ିଛନ୍ତି। ଚୀନରେ ହଜାର ହଜାର ଆକ୍ରାନ୍ତ ଚିକିତ୍ସାଧୀନ ରହିବା ପରେ ସୁସ୍ଥ ହୋଇଛନ୍ତି। ତେବେ ଆମର କହିବା କଥା, ଓଡ଼ିଶାରେ କରୋନା ରୋଗୀ ଚିହ୍ନଟ ହୋଇନଥିଲା ସେ ପର୍ଯ୍ୟନ୍ତ ଲୋକ ଏହାକୁ ବହୁତ ହାଲକା ନେଇଯାଏ ଏବଂ ଗୁରୁତ୍ୱ ମଧ୍ୟ ଦେଇନଥିଲେ। ଯେମିତି ଭୁବନେଶ୍ୱରରେ ଜଣେ ଚିହ୍ନଟ ହେଲେ, ତାପରେ ଲୋକଙ୍କ ମଧ୍ୟରେ ଆତଙ୍କିତ ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ କହି ରଖିବୁ ଯେ ଅନେକ ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ବିଧିବଦ୍ଧ ଓ ବ୍ୟାପକ ଭାବରେ ସଚେତନ କରାଯାଉଛି ଏବଂ ବିଭିନ୍ନ ଡାକ୍ତରଖାନାରେ ମଧ୍ୟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ଏସବୁ ସତ୍ତ୍ୱେ ଏତିକି ଜାଣିବା ଦରକାର, ଜଣେ କରୋନା ଭାଇରସରେ ଆକ୍ରାନ୍ତ ଯଦି ଖୋଲାରେ ବାହାରେ ବୁଲେ, ତେବେ ଅନ୍ୟମାନେ ଏହି ରୋଗର ଶିକାର ହେବାର 100% ଆଶଙ୍କା ରହିଛି। ତେଣୁ ଏଥିପ୍ରତି ବିଶେଷ ଭାବେ ଧ୍ୟାନ ଦେବା ସମସ୍ତଙ୍କର ଆବଶ୍ୟକ। ଯଦି କୌଣସି ପରିବାରକୁ ବାହାର ବ୍ୟକ୍ତି କିମ୍ବା ବାହାରକୁ ଯାଇଥିବା ପରିବାର ସଦସ୍ୟ ଆସୁଛନ୍ତି, ତାଙ୍କୁ ନେଇ ମଧ୍ୟ ସଚେତନ ରହିବା ଜରୁରୀ। ଭୁବନେଶ୍ୱରରେ ଚିହ୍ନଟ ବ୍ୟକ୍ତି ଯେଉଁ ଭୁଲ କରି ବସିଲେ, ତାଙ୍କ ଯୋଗୁଁ ଆଜି ସାରା ଓଡ଼ିଶା ସରକାର ଏବଂ ପ୍ରଶାସନ ହଇରାଣରେ ପଡ଼ିଯାଇଛନ୍ତି। ତେବେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ସେ ଯଦି ଦିଲ୍ଲୀରେ ରହି ଚିକିତ୍ସିତ ହୋଇଥାନ୍ତେ, ତେବେ ଏପରି ପରିସ୍ଥିତି ଉପୁଜି ନଥାନ୍ତା। ବର୍ତ୍ତମାନ ତାଙ୍କ ଯୋଗୁଁ ଟ୍ରେନ୍ ଓ ଭୁବନେଶ୍ୱରରେ 129 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିବାର ସୂଚନା ମିଳିଛି। ହୁଏତ ଏହି ସଂଖ୍ୟା ଆହୁରି ଅଧିକ ମଧ୍ୟ ହୋଇପାରେ। ତେବେ ଏଭଳି ପରିସ୍ଥିତିରୁ ବର୍ତ୍ତିବା ପାଇଁ ଆମକୁ ନିଜ ଭାବପ୍ରବଣତା, ଆବେଗ ଏବଂ ଅଜ୍ଞତା ଉପରେ କାବୁ ପାଇବାକୁ ପଡ଼ିବ, କାରଣ ଏହି ରୋଗକୁ ହେୟଜ୍ଞାନ କଲେ ଆମକୁ ମୃତ୍ୟୁ ନିଶ୍ଚିତ ଭେଟିବାକୁ ପଡ଼ିବ। ତେଣୁ ପରିବାର ଭିତରେ କାହାର ଯଦି ଥଣ୍ଡା କାଶଜନିତ କିଛି ରୋଗ ହେଉଛି, ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀରେ ଅଲଗା ରଖି ଚିକିତ୍ସା କରନ୍ତୁ। ଆମେ ଘରେ ଯେଭଳି କାହାକୁ କୌଣସି ରୋଗ ହେଲେ ଅଲଗା ରଖିଥାଉ, ଠିକ୍ ସେହିଭଳି ତାଙ୍କର ବିଶେଷ ନଜର ଦେବା ଉଚିତ। ଅଧିକ କିଛି ସନ୍ଦେହ ହେଲେ ତୁରନ୍ତ ପାଖ ସରକାରୀ ଡାକ୍ତରଖାନାକୁ ନେବା ଉଚିତ, କାରଣ ଏହାଦ୍ୱାରା ଉଚିତ ପରାମର୍ଶ ଏବଂ ଚିକିତ୍ସାର ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ଏଭଳି ବ୍ୟବହାରକୁ କେହି ଭିନ୍ନ ଭାବେ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ଜୀବନ ଏବଂ ମରଣ ସମସ୍ୟା ଭିତରକୁ ଆମ ସମସ୍ତଙ୍କୁ ଟାଣି ନେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କରୋନା ପାଇଁ ଭୟଭୀତ ହେବା ଉଚିତ ନୁହେଁ କି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେଭଳି କାହା କଥାରେ ପଡ଼ି ଯେକୌଣସି ଔଷଧ ସେବନ ନ କରନ୍ତୁ। ସରକାରୀ ସ୍ତରରେ ଦିଆଯାଉଥିବା ପରାମର୍ଶ ଏବଂ ଉପଯୁକ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଦେଇଥିବା ଆଡଭାଇଜରକୁ ଅନୁସରଣ କଲେ ଏହି ରୋଗଠାରୁ ନିଶ୍ଚିତ ଭାବରେ ଆପଣ ଦୂରରେ ରହିପାରିବେ। ତେଣୁ ସତର୍କ ରୁହନ୍ତୁ, କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କରୋନା ଭାଇରସକୁ ନେଇ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଅପଡେଟ୍ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।